79 ଥାନା ଅଞ୍ଚଳରେ ଏହି ଅଘଟଣ ଘଟିଛି। ଭୋଟ ଦେବାକୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ନାଲାଗୁନ୍ଥି ଗାଁର ଭୀମା କବାସୀ। ଖରା ସହି ନପାରି ଭୀମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି, କିନ୍ତୁ ଏହା କନଫର୍ମ ହେଇନି, ସ୍ପଷ୍ଟ ହୋଇନି ପ୍ରକୃତରେ ମୃତ୍ୟୁର କାରଣ କ'ଣ। ଦୁଃଖଦ ଘଟଣା, ଏମ୍ଭି 79 ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଭୋଟ ଦେବାକୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ନାଲାଗୁନ୍ଥି ଗାଁର ଭୀମା କବାସୀ। ଖରା ସହି ନପାରି ଭୀମାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ପୁଣି ଆଲୋଚନାକୁ ଫେରିବି ଶ୍ରୀଯୁକ୍ତ ଶତପଥୀ। ଆମେ ଯେମିତି କଥା ହେଉଥିଲେ, ଭୋଟର ବିଭିନ୍ନ ପ୍ରସଙ୍ଗକୁ ନେଇକି ଭୋଟ ଦେବା ପାଇଁ ଚାହୁଁଛି, ବ୍ୟକ୍ତିକୁ ନେଇକି ଭୋଟ ଦେବା ପାଇଁ ଚାହୁଁଛି, କିନ୍ତୁ ଆପଣ ଯେମିତି କହୁଥିଲେ ଯିଏ ଧନୀ ଥିବ, ଯାହା ପାଖରେ ପଇସା ଥିବ ତାକୁ ଟିକେଟ୍ ମିଳୁଛି, ମାନେ ଦଳ ତାଙ୍କ କ୍ରାଇଟେରିଆ ଫିକ୍ସ କରୁଛନ୍ତି, ଭୋଟର କ'ଣ ଚାହୁଁଛି ତାକୁ ଗୁରୁତ୍ୱ ଦିଆଯାଉନି।
ସେଇ କାହିଁକି ନା ସେମାନେ ଭାବୁଛନ୍ତି ଯେ ଯାହା ପାଖରେ ପଇସା ଅଛି ସେ ଖର୍ଚ୍ଚ କରିପାରିବ, ସେ ଭୋଟ କିଣିପାରିବ। ତେଣୁ ଏଭଳି ଗୋଟିଏ ସ୍ଥିତିକୁ ବର୍ତ୍ତମାନ ମାନେ ସେମାନେ ମାନେ ସେଇଭଳି ଗୋଟେ ଆଭିମୁଖ୍ୟ ହେଇଯାଇଛି ବିଭିନ୍ନ ରାଜନୈତିକ ଦଳର।
ନିହାତି ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କର ପ୍ରେସମିଟ୍ ହେଉଛି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ଚୁନାବ 4ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଥିଲା।
ଆସନ୍ତୁ ସିଧାସଳଖ ଲାଇଭ୍ ଦେଖିବା ସେ କ'ଣ କହୁଛନ୍ତି।
ସକାଳ 7ଟାରୁ ଆରମ୍ଭ କରି ମାଓ ପ୍ରପୀଡ଼ିତ ଅଞ୍ଚଳରେ 4ଟା ପର୍ଯ୍ୟନ୍ତର ଚୁନାବର ଅବଧିକାଳ ତୟ କରାହେଇଥିଲା ଏବଂ ନନ୍ ମାଓଇଷ୍ଟ ଏରିଆରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ହେବାର ଅଛି। ବର୍ତ୍ତମାନ ବି ଯେଉଁ ଜାଗାରେ 4ଟା ପର୍ଯ୍ୟନ୍ତର ପୋଲିଂ ହେବାର ଥିଲା, ସେଇ ଜାଗାରେ ବି ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି और ନିୟମ ଅନୁଯାୟୀ ସେ ସମୟରେ ଯେତେ ଭୋଟର ଭାଇ ଭଉଣୀମାନେ ଲାଇନରେ ଥିବେ, ସମସ୍ତଙ୍କୁ ଭୋଟ କରିବାକୁ ଅଧିକାର ଅଛି, ତାଙ୍କୁ ଭୋଟ କରିବାକୁ ଦିଆଯିବ। ମୁଁ ବର୍ତ୍ତମାନ ବି ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି, ବିଭିନ୍ନ ଜିଲ୍ଲାକୁ ମୁଁ କଥା ହେଉଥିଲି, ମାଲକାନଗିରି ଜିଲ୍ଲାର ବଢ଼ିଆ ଜାଗାରେ ମଧ୍ୟ ଏବେ ବି ଲୋକ ଧାଡ଼ିରେ ଅଛନ୍ତି और ପୋଲିଂ ଚାଲୁ ରହିଛି। ଆଶା କରୁଛୁ ଆଉ 15-20 ମିନିଟ୍ ଭିତରେ କିଛି ଅଞ୍ଚଳରେ ପୋଲିଂ ସରିଯିବ। ଯେଉଁ ଜାଗାରେ 6ଟାରେ ପୋଲିଂ ସରିବାର ଅଛି, ସେଇ ଜାଗାରେ ମଧ୍ୟ ଯଦି ଯେଉଁ ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀମାନେ ଧାଡ଼ିରେ ଛିଡ଼ା ଥିବେ, ସମସ୍ତଙ୍କୁ ଭୋଟ କରିବାରେ ଅଧିକାର ଅଛି, ଯେଉଁମାନେ 6ଟା ସୁଦ୍ଧା ଲାଇନରେ ଥିବେ। 6ଟା ପରେ ଆସିଲେ କିଏ ବି ଭୋଟ ଦେଇପାରିବେ ନାହିଁ। ଆମେ ତଥ୍ୟ ସଂଗ୍ରହ କରୁଛୁ। ବର୍ତ୍ତମାନ ଆମର ସେକ୍ଟର ଅଫିସର ବି ଫିଲ୍ଡରେ ବୁଲୁଛନ୍ତି, କାରଣ ଆମର ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଯେତେବେଳେ କ୍ଲୋଜର ଅଫ୍ ପୋଲ୍ ସମୟ ଆସେ, जो sector magistrates, mobile patrol parties, sector officers ଏମାନଙ୍କୁ କୁହାଯାଏ କି ସେମାନେ ପ୍ରତି ବୁଥ୍ ତାଙ୍କର ଅଞ୍ଚଳରେ ଯେଉଁ ଅଛି ତାକୁ ଟଚ୍ କରିବେ ଏବଂ ଦେଖିବେ କି ଯଦି କୌଣସି ଜାଗାରେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବା ପାଇଁ ଅପେକ୍ଷାରେ ଅଛନ୍ତି, ସେଇ ଜାଗାରେ ଟିକେ ବିଶେଷ ଧ୍ୟାନ ଦେବେ, ଯେମିତି ନିର୍ବାଚନଟା, ଭୋଟ ଗ୍ରହଣଟା ସୁଚାରୁ ରୂପରେ ହେଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ତଥ୍ୟ ଅନୁଯାୟୀ, ଆମ ଆକଳନରେ ଯେଉଁ ତଥ୍ୟ ଆମ ପାଖରେ ଅଛି, ପାଖାପାଖି 66% ପୋଲିଂ ହେଇଛି। ଯାହା ମୁଁ କହିଲି କି this figure is subject to change, it is only a tentative figure, କାରଣ ଇଏ ଫିଗରଟା ବହୁତ ଅଞ୍ଚଳ ଏମିତି ଅଛି ଯେଉଁଠିକି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ, ଆମର ଲୋକ ରେଗୁଲାର ଟଚ୍ରେ ଅଛନ୍ତି। ପୋଲିଂ ପାର୍ଟି ଯେତେବେଳେ ଫେରିବେ ସେତେବେଳେ ଆମେ ସଠିକ୍ ତଥ୍ୟ ପାଇପାରିବୁ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଯେଉଁ ଅଛି, this is around, you can say around 4:45 to 5 ଭିତରେ ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି, 66% ଅଫ୍ ପୋଲିଂ ଚାଲୁ ରହିଛି। ବର୍ତ୍ତମାନ ଆମେ ଆମର ସେକ୍ଟର ଅଫିସରକୁ ବିଶେଷ ପ୍ରେସର କରିବାକୁ ଚାହୁଁନୁ, କାରଣ କି ପୋଲିଂ ଯେଉଁ କ୍ଲୋଜ୍ ଅଫ୍ ପୋଲ୍ ଅଛି ସେ ସୁଚାରୁ ରୂପେ ହେବାର କଥା। ତାପରେ ଯେଉଁ ଷ୍ଟାଟୁଟୋରୀ କାମ ଅଛି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନଙ୍କର ସିଲିଂ କରିବା, presiding officer diary, form 17C, ତାର ଯେଉଁ କପି ପୋଲିଂ ଏଜେଣ୍ଟସ୍ ମାନଙ୍କୁ ଦେବାର କଥା, ଏସବୁ ପ୍ରକ୍ରିୟା ଚାଲୁ ରହିଛି और ସେଇ ଗୋଟେ ଗୋଟେ କରି କରି ପୋଲିଂ ପାର୍ଟି ଫେରିବେ। ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ କି ଆଜି ପୋଲିଂ ଶାନ୍ତିପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ହେଇଛି। କେତେ ଜାଗାରେ କିଛି ଅଞ୍ଚଳରେ ଭୋଟର ଭାଇମାନେ, ଭାଇ ଭଉଣୀମାନେ ଭୋଟ ବର୍ଜନ କରିଛନ୍ତି, ସେ ତଥ୍ୟ ମଧ୍ୟ ଆମେ ସଂଗ୍ରହ କରୁଛୁ ତାଙ୍କର ଦାବିକୁ ରହିକରି। और जो ईवीएम और कंट्रोल यूनिट, बैलेट यूनिट और वीवीपैट ର जो स्टैंडर्ड फेलियर रेट ଥାଏ, because normally ଆମେ କୌଣସି ଚୁନାବରେ ଆମେ ଦେଖୁ କି ଆମର ଯେହେତୁ ସେ ମସିନ୍ ଅଛି, ଯଦି ସେ ମସିନ୍କୁ କିଏ ଠିକ୍ ହିସାବରେ ପ୍ରୟୋଗ କରିବେ ନାହିଁ, ଯଦି ତାର କନେକ୍ସନ୍ ଠିକ୍ ସେ କରିବେ ନାହିଁ, କିମ୍ବା ଯଦି ବ୍ୟାଟେରୀ ଅଫ୍ କରିବାକୁ ଭୁଲି ଯାଇଥିବେ, ତାହେଲେ ମସିନ୍ରେ ସମୟ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାପଡ଼େ। ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମ ପାଖରେ ଉପସ୍ଥିତ ଅଛି, ଆମର ଫେଲିୟର ରେଟ୍ ଅଣ୍ଡର 1% ରହିଛି, ଯେଉଁଟାକି ବହୁତ ସରାହନୀୟ ଅଛି। ଯେହେତୁ ଆମେ ଟ୍ରେନିଂ, ଆମର ଯେଉଁ ପୋଲିଂ ପର୍ସନାଲ ଭାଇ ଭଉଣୀମାନଙ୍କର ଟ୍ରେନିଂ ଭଲ କରି କରିଥିଲୁ, ଆମେ ଆଶା କରୁଛୁ କି ଏଟା ତାର ଗୋଟେ ଫଳ ଅଛି। ଏବେ ବି ସଠିକ ତଥ୍ୟ ଆମକୁ ପାଇବାର ଅଛି, କିନ୍ତୁ ଯାହା ବି ଫ୍ୟାକ୍ଟସ୍ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛି, we are well within the average rate of failure, much below the average rate of failure of EVMs and VVPATs. ଏଟା ମସିନ୍ ଅଛି और ବେଳେ ବେଳେ ମସିନ୍ରେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମ ରାଜ୍ୟରେ ମସିନ୍ ଫେଲିୟର ବହୁତ କମ୍ ମାତ୍ରାରେ ହେଇଛି। ଆଜି ଆମେ ପାଖାପାଖି 730ଟି ବୁଥରେ ୱେବକାଷ୍ଟିଂ କରିଥିଲୁ, ଯେଉଁଟାକି ଆମର ଅଧିକାରୀମାନେ ପ୍ଲସ୍ ମୁଁ ନିଜେ ମୋର ଅଫିସ ଚେମ୍ବରରେ ବସିକରି ଗୋଟେ ବୁଥରେ କ'ଣ ହେଉଛି, ସେଠି କ'ଣ ଘଟଣା ହେଉଛି, କେମିତି ଭୋଟିଂ ହେଉଛି, ପ୍ରେଜାଇଡ଼ିଂ ଅଫିସର କେମିତି କାମ କରୁଛନ୍ତି, ସେଟା ଆମେ ଏଇଠୁ ବସିକରି ଲାଇଭ୍ ଦେଖିପାରିଥିଲୁ କି ପୋଲିଂ କେଉଁ ହିସାବରେ ହେଉଛି। ପ୍ରାୟ 90 ଭାଗ ପୋଲିଂ ଷ୍ଟେସନରେ, 95 ଭାଗ ପୋଲିଂ ଷ୍ଟେସନରେ ପ୍ରଥମ ଥର ପାଇଁ ଆମେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଥିଲୁ। ପ୍ରତି ବୁଥଟିରେ ଆମେ ଅନ୍ତତଃ 2 ଜଣ, ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଆମେ 2 ଜଣ ଭଲେଣ୍ଟିୟର ରଖିବୁ, ଆପଣମାନେ ନିଜେ ଦେଖିଥିବେ ଫିଲ୍ଡରେ କି ପ୍ରାୟ ଅଧିକାଂଶ ବୁଥରେ ହ୍ୱିଲ୍ ଚେୟାର ଥିଲା। और ଆମେ ଆଗାମୀ ଦିନରେ और जो ଆଗାମୀ जो 3ଟା ପର୍ଯ୍ୟାୟ ଅଛି ନିର୍ବାଚନର, ଆହୁରି କେମିତି ସୁବିଧା କରିପାରିବୁ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ପାଇଁ, ସେଇଟା ଆମେ ଧ୍ୟାନ ରଖିବୁ। ଆମେ ବି ଯେତେବେଳେ ଟିଭି ଦେଖୁଛୁ କି କ'ଣ ଏଥିରେ ନୂତନତା ଅଣାଯାଇପାରିବ, କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ଛାଇ କେମିତି କରାଯାଇପାରିବ, ଖରା ବଢ଼ୁଛି ପାଣି ପିଇବା ପାଇଁ କେମିତି ବ୍ୟବସ୍ଥା କରାଯାଇପାରିବ, ଏହା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏବଂ ଯେଉଁ ଆମର ବୃଦ୍ଧ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଲାଗି ଆହୁରି କ'ଣ ସୁବିଧା କରାଯାଇପାରିବ, ଆମେ ନିଶ୍ଚିତ ଭାବରେ କରିବୁ। ଆଜି ପାଖାପାଖି 880ଟା ଗାଡ଼ି, 879 ଟୁ ବି ପ୍ରିସାଇଜ୍, जो सेक्टर ଅଫିସର ମାନଙ୍କର ଭେହିକଲ, ଯେଉଁଥିରେ କି ରିଜର୍ଭ ଇଭିଏମ୍ ମୁଭମେଣ୍ଟ ହୁଏ, ମାନ୍ୟବର ନିର୍ବାଚନ ଆୟୋଗର ନିର୍ଦ୍ଦେଶ ଅଛି କି ସେ ସବୁ ଗାଡ଼ିରେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବେସିସ୍ରେ ମନିଟରିଂ କରାଯିବ, GPS based monitoring. ଆମର 879 ଭେହିକଲ୍ସରେ GPS monitoring real time ବେସିସ୍ରେ କରାହେଉଛି ମୋବାଇଲ ଆପ୍ଲିକେସନ, ଏକ ଗୋଟେ ମୋବାଇଲ ଆପ୍ଲିକେସନ ଦ୍ୱାରା। ତ 8877ଟା ଭେହିକଲ ଡିପ୍ଲୟ କରାହେଇଥିଲା। These are some of the facts ଯୋଉଟା କି ଡିଟେଲ ଆମର ସନ୍ଧ୍ୟାବେଳକୁ ଆମେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ଆମେ ରିଲିଜ୍ କରିଦେବୁ ଆପଣଙ୍କୁ। ଏବେ ବି ଆମର ଆଜି ରାତି ସାରା ଆମେ ସଜାଗ ରହିବୁ। ପୋଲିଂ ପାର୍ଟିଜ ଯେଉଁ ଫେରୁଛନ୍ତି, ପୋଲିଂ ପାର୍ଟିକୁ ଫେରିବାକୁ ବେଳେବେଳେ ରାତି 11, 12 ବି ହେଇଯାଏ। ତାଙ୍କର ଇଭିଏମ୍ ସୁରକ୍ଷିତ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। କାଲି ସକାଳେ ଆମ ପାଖରେ ପ୍ରାୟ ସଠିକ ଖବର ରହିବ କି ସବୁ ପୋଲିଂ ପାର୍ଟି ସୁରକ୍ଷିତ ଫେରି ଆସିଲେ। ଯଦି କୌଣସି ଜାଗାରେ ଆମକୁ ଲାଗିବ କି ସୁରକ୍ଷା ଦୃଷ୍ଟିରେ ଯଦି ଆମକୁ କିଛି ଅଲଗା ପଦକ୍ଷେପ ନେବାର ଅଛି, ଆମେ ତା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଆମେ ଆଶାବାନ ଅଛୁ କି ଆମର ସବୁ ପୋଲିଂ ପାର୍ଟି ସୁରକ୍ଷିତ ଆମର ରିସିଟ୍ ସେଣ୍ଟରକୁ ଫେରି ଆସିବେ।
ସାର୍, ଚିତ୍ରକୋଣ୍ଡାର 6ଟି।
ସାର୍, ଭିଭିପାଟ୍ ସାର୍, କେତେ ଟୋଟାଲ ଭିଭିପାଟ୍ ସାର୍ use ହେଇଛି? VVPAT sir, total VVPAT sir, total VVPAT sir, which number of VVPAT use in?
ହଁ, VVPAT ଯେତିକି ବୁଥ 7233, 7233 ପୋଲିଂ ଷ୍ଟେସନ୍ସରେ ଆଜି ପୋଲିଂ ହେଉଥିଲା, ତ ଆମର ଭିଭିପ୍ୟାଟ୍ ସେତିକି ୟୁଜ୍ ହେବ। ଯେତିକି ପୋଲିଂ ଷ୍ଟେସନ ସେତିକି ଭିଭିପ୍ୟାଟ୍। ରିପ୍ଲେସମେଣ୍ଟ ଫିଗର ଯଦି ଆମେ କହିବା during the actual poll, so in the total out of the 7,233 VV polling stations, as per the figures available, these are subject to corrections, 169 numbers of VVPATs have undergone replacements.
Sir, ଚିତ୍ରକୋଣ୍ଡାର 6ଟି, ସାର୍, ଚିତ୍ରକୋଣ୍ଡାର 6ଟି, sir, କୁହାଯାଉଛି ଯେ ଚିତ୍ରକୋଣ୍ଡାର 6ଟି ବୁଥରେ ବିଲକୁଲ ବି ପୋଲିଂ ହେଇପାରିନାହିଁ, ମାଓବାଦୀ ଭୟ ରହିଛି, ଯୋଉଥିପାଇଁ ପୋଲିଂ ହେଇପାରିନାହିଁ 6ଟି ବୁଥରେ।
One at a time, one at a time. ଆମର ପୋଲିଂ ପାର୍ଟି ସବୁ ସେଠି ଉପସ୍ଥିତ ଥିଲେ। ଆମ ପାଖରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଅଛି, ସେଠି ଭୋଟିଂ ଲୋକ ଆସିନଥିଲେ। ଯାହା 6 ଅର୍ 7 ବୁଥ୍ସର ଫିଗର ଅଛି କି ପୋଲିଂ ହେଉନଥିଲା ଲୋକ। ଯଦିଓ ଆମେ ପୋଲିଂ ଷ୍ଟେସନକୁ ଗୋଟେ ଡିଫରେଣ୍ଟ ଲୋକେସନକୁ ଆଣିଥିଲୁ, ମାନ୍ୟବର ଚୁନାବ ଆୟୋଗର ଅନୁମତି ଲୋଡ଼ି କରି ସୁରକ୍ଷିତ ଜାଗାରେ ଆଣିଥିଲୁ, ଯେଉଁ ଜାଗାରେ ସେମାନେ ସୁରକ୍ଷିତ ଭୋଟ କରିପାରିବେ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଅଛି, ସେଇ ଜାଗାରେ ଭୋଟ ହେଇନାହିଁ।
ହେଇନାହିଁ ସାର୍, ସେଇ ସବୁ ଜାଗାରେ ଭୋଟ ହେଇଛି ନା ହେଇନି ସାର୍ ସେଇ
କେତେଟା ବୁଥରେ ଭୋଟ ବର୍ଜନ ହେଇଛି?
ସେ ତଥ୍ୟଟା ଏବେ ପର୍ଯ୍ୟନ୍ତ କହିହେବନି, ଯେତିକି ପର୍ଯ୍ୟନ୍ତ ସବୁ ପୋଲିଂ ପାର୍ଟି ନ।
ଜାଗାରେ?